ମୋ ଆଗରେ କହିଦେଇ ଯା, ତୋତେ ଏ ବୁଢାଟାର ନିୟମ।
ସେଦିନ ରାଜ ଯାଇ ପହଞ୍ଚିଥିଲେ ମାଣିକଗଡ଼ ଆମ୍ବ ତୋଟାରେ। ମୁଁ ମୋ ସାଙ୍ଗମାନଙ୍କ ସହିତ ରାହି ମାଙ୍କୁଡ଼ି ଖେଳରେ ମାଟି ଛେଚିଲି। ହଠାତ୍ ବର୍ଷା ପବନ ମାଡ଼ି ଆସିଲା ଆଉ ଦେଖିଲି ରାଜ ମଦ ନିଶାରେ ଠିକ୍ ସେ ଚାଲି ପାରୁନଥିଲେ। ଆତ୍ମହତ୍ୟା କରିବା ପାଇଁ ସେ ଡେଇଁ ପଡ଼ିଲେ ଆମର ଉଜ୍ଜଳ ନଈକୁ। ମୋ ସବୁ ସାଙ୍ଗମାନେ ଡରିକି ଦୌଡ଼ିକି ପଳେଇଲେ। ହେଲେ ମୁଁ ମୋ ଆଖି ସାମ୍ନାରେ ଏମିତି ଭାବେ ମରିଯିବାର ଦେଖି ଆଦୌ ସହିପାରୁନଥିଲି। କିଛି ନ ବୁଝି ନ ବୁଝି ମୁଁ ବି ଡେଇଁ ପଡ଼ିଲି ଆମର ଉଜ୍ଜଳ ନଈ। କଣ ସାଥିରେ ରାଜକୁ ବାନ୍ଧି ନଦୀ କୂଳକୁ ନେଇ ଆସିଲି। ଦେଖିଲି ତାଙ୍କର ହୋସ୍ ନଥିଲା। ତାଙ୍କ ହୋସ୍ ଫେରାଇ ଆଣିବା ପାଇଁ ମୁଁ ବହୁତ ଚେଷ୍ଟା କଲି। ତାଙ୍କ ପେଟ ଚିପିଲି, ତାଙ୍କ ଛାତି ଚିପିଲି, ପେଟରୁ ସବୁ ପାଣି ବାହାର କରିଦେଲି। ହେଲେ ତାଙ୍କର ହୋସ୍ ଫେରିଲାନି। ଶେଷରେ ମୁଁ ତାଙ୍କ ଅଣ୍ଟାରେ ଅଣ୍ଟା ଲଗେଇଲି। ମୁଁ ପିଟିଲି ତାଙ୍କ ପାଟି ଭିତରକୁ। ତାପରେ ତାଙ୍କ ହୋସ୍ ଫେରିଲା।
ବଞ୍ଚି ମୁଁ ପାରେ ନା କେବେ ତୋ ବିନା, ମରି ମୁଁ ପାରେ କେବେ ତୋ ବିନା। ବଞ୍ଚି ମୁଁ ପାରେ ନା କେବେ ତୋ, ମରି ମୁଁ ପାରେ ନା କେବେ ତୋ ବିନା।
ନନ୍ଦିନୀ, ନନ୍ଦିନୀ, କୁଆଡ଼େ ଗଲା ମୋ ନନ୍ଦିନୀ? ନନ୍ଦିନୀ, କୁଆଡ଼େ ଗଲା ମୋ ନନ୍ଦିନୀ? ରାଜବାବୁ, ମୋ ନନ୍ଦିନୀ କୁଆଡ଼େ?
ସତ କୁହ, ସତ କୁହ, ସେ ନନ୍ଦିନୀ ନା ମୋହିନୀ?
ନନ୍ଦିନୀ ଆଜ୍ଞା, ନନ୍ଦିନୀ। ପରିସ୍ଥିତିରେ ପଡ଼ି ସେ ମୋହିନୀର ଅଭିନୟ କରୁଛି। ମୁଁ ଦିନେ ଆପଣଙ୍କୁ କହିଥିଲି ନା, ମୋ ପାପର ପ୍ରାୟଶ୍ଚିତ କରିବି। ଆପଣଙ୍କ ଝିଅକୁ ମୋ ନିଜ ଝିଅ ଭଳି ପାଖରେ ରଖିଛି। ମୁଁ ମୋ ପାପର ପ୍ରାୟଶ୍ଚିତ କରିଛି। ହେଲେ ଆଉ ଗୋଟେ କଥା ଜାଣିଛନ୍ତି? ନନ୍ଦିନୀ ଜୀବନରେ ବିପଦରେ ପଡ଼ିବ। ସେ ଡିଏନ୍ ତାକୁ ମାଧ୍ୟମରେ ଜାଲ ବିଛେଇ, କାହିଁକି ନା ନନ୍ଦିନୀ ଡିଏନ୍ କେତେ ଗୁଡ଼େ ସିକ୍ରେଟ ଫାଇଲକୁ ପେନ୍ ଡ୍ରାଇଭରେ।